ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଏଇ ଭିଡ଼ିଓରେ ଆଉ ଗୋଟିଏ ନୂଆ ଜବ୍ ଅପଡେଟ୍ସ ବିଷୟରେ ଜାଣିବା। ଯେମିତି ଆପଣ ଦେଖିପାରୁଛନ୍ତି, ହେଡ଼ିଂ ଅଛି "India Post Office Recruitment 2019 for 30 MTS, Postman and other sports quota post" ପାଇଁ। ଏଥିରେ ଓଡ଼ିଶା ସର୍କଲ ତରଫରୁ ସ୍ପୋର୍ଟସ୍ କୋଟାରେ ଯେଉଁମାନେ ଯଦି ଆପଣ ଯଦି ସ୍ପୋର୍ଟସ୍ ଫିଲ୍ଡରେ ଅଛନ୍ତି, ଆପଣ ଯଦି ଚାକିରି ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ବହୁତ ସୁବର୍ଣ୍ଣ ସୁଯୋଗ। ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରଖାହେଇଛି? Last date for submission of application 6 ଜାନୁଆରୀ 2020 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। India Post Office MTS, Postman and other Odisha Circle sports quota vacancy details. ଆପଣଙ୍କୁ PASA ପାଇଁ 21 ପୋଷ୍ଟ ରଖାହେଇଛି। ପୋଷ୍ଟମ୍ୟାନ୍ ମେଲ୍ ଗାର୍ଡ଼ ପାଇଁ ପାଞ୍ଚଟା ପୋଷ୍ଟ ରଖାହେଇଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଚାରିଟା ପୋଷ୍ଟ ରଖାଯାଇଛି। ଜବ୍ ନୋଟିଫିକେସନ୍ ଆପଣଙ୍କର ରିଲିଜ୍ ହେଇଯାଇଛି। ଲାଷ୍ଟ ଡେଟ୍ ଆପଣଙ୍କର 6 ଜାନୁଆରୀ ରଖାହେଇଛି। URL ଦିଆହେଇଛି, ଏଟାକୁ କ୍ଲିକ୍ କରିକି ଆପଣ ଯାଇପାରିବେ। ଆପଣଙ୍କର ଜବ୍ ଲୋକେସନ୍ ଭୁବନେଶ୍ୱର ରହିବ, ଷ୍ଟେଟ୍ ଓଡ଼ିଶା ରହିବ, କଣ୍ଟ୍ରି ଇଣ୍ଡିଆ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିନେବା ଏଥିରେ। ଫଙ୍କସନାଲ୍, ଅଦର ଫଙ୍କସନାଲ୍ ଆର୍ ଏଠି କୁହାଯାଉଛି। Sports candidates who have represented the country, ଯେଉଁମାନେ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଛନ୍ତି ସ୍ପୋର୍ଟସରେ, ଷ୍ଟେଟ୍ରେ, ନ୍ୟାସନାଲ୍ ଲେଭେଲରେ ଯଦି କରିଛନ୍ତି ଗେମ୍, ତାଙ୍କେ ଯଦି କିଛି ସିକ୍ୟୁର କରିଛନ୍ତି ପୋଜିସନ୍, ତାହେଲେ ସେମାନେ ଏଥିରେ ଆପ୍ଲାଏ କରିପାରିବେ। Sports candidate who have represent their university, ଯଦି ଆପଣ ୟୁନିଭର୍ସିଟିରେ ବି କିଛି ଟୁର୍ଣ୍ଣାମେଣ୍ଟରେ କଣ୍ଡକ୍ଟ କରିଛନ୍ତି, ସେଥିରେ ପୋଜିସନ୍ ଆଣିଛନ୍ତି ଗେମ୍ସରେ, ତାହେଲେ ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। Sports candidate who have represent their state school team, ଆପଣ ଯଦି ସ୍କୁଲରେ ବି ଷ୍ଟେଟ୍ ଲେଭେଲ୍ ଖେଳିଛନ୍ତି, national sports games for school level କରିଛନ୍ତି, ଯଦି ଆପଣଙ୍କର କିଛି ଅଛି ସାର୍ଟିଫିକେଟ୍, ତାହେଲେ ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। Sportsman who have been awarded national award, ଯେଉଁମାନେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ସ୍ପୋର୍ଟସ୍ କ୍ଷେତ୍ରରେ, physically efficiency under the National Physical Efficiency Drive, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରଖାହେଇଛି। For the post of PASA, Postman Mail Guard, age limit is between 18ରୁ 27 ବର୍ଷ। ଯେଉଁମାନଙ୍କର 6 ଜାନୁଆରୀ 2020 ସୁଦ୍ଧା ବୟସ ଅଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। Interested candidate can apply for the Post Office Recruitment 2019 through prescribed format on or before 6 ଜାନୁଆରୀ 2020 ସୁଦ୍ଧା ଆପଣଙ୍କୁ ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ହୋପ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ବନ୍ଧୁମାନଙ୍କ ସହିତ, ତାକି ବେଶୀ ପିଲା ଜାଣିପାରିବେ ଏଇ ଖବର ବିଷୟରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ଜବ୍ ଅପଡେଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।